ସମ୍ବଲପୁରରେ ବିପଦପୂର୍ଣ୍ଣ ଭାବେ ଯାତ୍ରା କରୁଛନ୍ତି ସ୍କୁଲ ପିଲା। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ପରିବହନ ବିଭାଗ ଜାଣତରେ ଚାଲିଛି ଏହି ବିପଦପୂର୍ଣ୍ଣ ପରିବହନ ସେବା। କେଉଁ ଅଟୋରେ 8ରୁ 10 ଜଣ ଯାତ୍ରା କରୁଛନ୍ତି ତ କେଉଁ ଭ୍ୟାନ୍ରେ 14 ଛାତ୍ରଛାତ୍ରୀ ଯିବାର ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି, ଯାହା ଅଟୋ ଭ୍ୟାନ୍ ସିଟ୍ କ୍ଷମତା ଠାରୁ ଢେର ଅଧିକ। ତେବେ କୋମଳମତୀ ଛାତ୍ରଛାତ୍ରୀଙ୍କର ଜୀବନ ବାଜିରେ ଲାଗୁଥିଲେ ବି ସମସ୍ତେ କିନ୍ତୁ ଚୁପ୍। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ପରିବହନ ବିଭାଗର ଯାତ୍ରୀ ପରିବହନ ନିୟମକୁ କେମିତି ସ୍କୁଲ ଯେଉଁ ମିନି ଭ୍ୟାନ୍ ଗୁଡ଼ା ଧଜିଆ ଉଡ଼ୁଛନ୍ତି, ତାର ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଜଣେ ପରେ ଜଣେ, 1, 2, 3, 4। ସେପଟେ ମୁଁ ଆପଣଙ୍କୁ ଦେଖେଇବି କେତେ ଜଣ ଓହ୍ଲେଇବେ। ଆମେ ଟିକେ ଯିବା। 4 ଜଣ ଏଠି ଓହ୍ଲେଇ ସାରିଲେଣି, ଆଉ ଭିତରେ ଟେମ୍ପୁରେ ପାଖାପାଖି ଆହୁରି 7 ଜଣ ଲୋଡ୍ ହେଇକରି ଅଛନ୍ତି। ଦେଖନ୍ତୁ କେମିତି ଖୁନ୍ଦା ଖୁନ୍ଦି ହେଇକରି ସ୍କୁଲ ଛାତ୍ରଛାତ୍ରୀ ପାଖାପାଖି 7 ଜଣ ଗୋଟିଏ ଅଟୋରେ ଯାଉଛନ୍ତି। ଇଏ ରହୁଛି ସାକ୍ଷୀପଡ଼ା ସ୍ଥିତ ଏକ ଯେଉଁ ପ୍ରତିଷ୍ଠିତ ସ୍କୁଲର ଚିତ୍ର ଆମେ ତା ସାମ୍ନାରୁ ଦେଖାଉଛୁ ବର୍ତ୍ତମାନ। ସେପଟେ ମଧ୍ୟ ଗୋଟେ ଭ୍ୟାନ୍ ଆସୁଥିବ, ସେପଟେ ମଧ୍ୟ ଚିତ୍ର ଆମେ ଟିକେ ଦେଖେଇବା ଯେ ପ୍ରକୃତରେ ଗୋଟିଏ ଭ୍ୟାନ୍ରେ କେତେ ଜଣ ଯିବା କଥା ଏବଂ କେତେ ଜଣ ଯାଉଛନ୍ତି, ତାର ଗୋଟେ ମଧ୍ୟ ଆମେ ଚିତ୍ର ପରଖିବା। ଆପଣ ଦେଖନ୍ତୁ ସେପଟୁ କେମିତି ଓହ୍ଲାଉଛନ୍ତି, 1, 2, 3, 4, 5, ଏବଂ ଆପଣଙ୍କୁ ଚିତ୍ର ମୁଁ ଦେଖାଉଛି ପାଖାପାଖି 6, 7, 8, 9, 10, ପାଖାପାଖି 10ରୁ 11 ଜଣ ଗୋଟିଏ ଭ୍ୟାନ୍ରେ ଓହ୍ଲାଉଥିବା ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ। ଇଏ ରହୁଛି ସାକ୍ଷୀପଡ଼ା ସ୍ଥିତ ଏକ ପ୍ରତିଷ୍ଠିତ ସ୍କୁଲରୁ, ଏବଂ ଆମେ ଟିକେ ଚିତ୍ର ଦେଖିବା ଯେ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ବା ଯେଉଁ କୋମଳମତୀ ଶିଶୁଙ୍କୁ ତାଙ୍କୁ ଯେଉଁ ଟ୍ରାଭେଲ୍ କରାଯାଉଛି, ତାର ଏକ ଚିତ୍ର ଆପଣ ଦେଖୁଥିବେ ଯେ ଇଏ ସ୍କୁଲ କେବଳ ସମ୍ବଲପୁର ଗୋଟିଏ ସ୍କୁଲ ନୁହଁ, ପ୍ରାୟ ପାଖାପାଖି ଅନେକ ସ୍କୁଲରେ ଏଭଳିଆ ଗଦା ଗଦା ଛାତ୍ରଛାତ୍ରୀ ଯାଉଥିବା କଥା ସାମ୍ନାକୁ ଆସୁଛି। ଯାହା ବର୍ତ୍ତମାନ ସକାଳୁ ସକାଳୁ ଯେତେବେଳେ ଏମାନେ ସ୍କୁଲକୁ ଆସୁଛନ୍ତି, ସ୍କୁଲକୁ ଆସିଲା ପରେ ଆପଣ ତାଙ୍କର ବେଗ ବି କିଛି କମ୍ ନୁହଁ। ଏପଟେ ମଧ୍ୟ ଆମେ ସମାନ ଚିତ୍ର ଦେଖେଇବା ଯେ କିଭଳି ଭାବରେ ଛାତ୍ରଛାତ୍ରୀ ଖୁନ୍ଦାଖୁନ୍ଦି ହେଇକରି ଅଟୋରେ ବିପଜ୍ଜନକ ଭାବେ ଯାତ୍ରା କରୁଛନ୍ତି, ଭ୍ୟାନ୍ ଗୁଡ଼ିକରେ ଯାତ୍ରା କରୁଛନ୍ତି। ତାଙ୍କର ଯେଉଁ ଧାର୍ଯ୍ୟ କେତେ ଜଣ ପ୍ରକୃତରେ ନେବା କଥା ଗୋଟିଏ ଅଟୋରେ ଏବଂ କେତେ ଜଣ ଗୋଟିଏ ଭ୍ୟାନ୍ରେ ନେବା କଥା, ତା ପାଇଁ ସ୍ପଷ୍ଟ ନିର୍ଦ୍ଦେଶାବଳୀ ରହିଛି। ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ୟାକୁ ନଜରରେ ରଖି ନ୍ୟୁଜ୍ 7ର ଏ ସ୍ୱତନ୍ତ୍ର ଅଭିଯାନ ଆପଣ ଦେଖୁଥିବେ ଯେ ପ୍ରକୃତରେ ଗୋଟିଏ ଇଏ ଯେଉଁ ମ୍ୟାଜିକ୍ କୁହନ୍ତୁ ବା ଗୋଟିଏ ଇଏ ଗାଡ଼ିରେ କୁହନ୍ତୁ, କେତେ ଜଣ ଯିବା କଥା ଏବଂ କେତେ ଜଣ ଯାଉଛନ୍ତି ବିପଜ୍ଜନକ ଭାବେ, ତାର ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖୁଥିବେ। ଇଏ ସମ୍ବଲପୁର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଏବଂ କେତେ ଜଣ ଓହ୍ଲାଉଛନ୍ତି ଆପଣଙ୍କୁ ମୁଁ ତାର ଚିତ୍ର ଟିକେ ଦେଖେଇବି। ଦେଖନ୍ତୁ, ପାଖାପାଖି ଜଣେ, 2 ଜଣ, ସେପଟେ 3 ଜଣ ଏବଂ 4 ଜଣ, 5 ଜଣ, 6 ଜଣ, 7 ଜଣ, 8 ଜଣ, 9 ଜଣ, 10 ଜଣ। ମାନେ ଏ ଛୋଟିଆ ଓମିନି ଭ୍ୟାନ୍ରେ ଯେଉଁଥିରେ ଆପଣ ଦେଖୁଥିବେ 10 ଜଣ ପାଖାପାଖି ରହୁଛନ୍ତି। ଏ ଚିତ୍ର ଗୁଡ଼ିକ ଆପଣ ଦେଖନ୍ତୁ, ସ୍କୁଲ ଗୁଡ଼ିକର କେମିତି ଖୁନ୍ଦା ଖୁନ୍ଦି ହେଇକରି କେତେ ଛାତ୍ରଛାତ୍ରୀଙ୍କୁ, କୋମଳମତୀ ଛାତ୍ରଛାତ୍ରୀଙ୍କୁ ଏଭଳି ବିପଜ୍ଜନକ ଯାତ୍ରା ବର୍ତ୍ତମାନ କରାଯାଉଛି। ଆପଣଙ୍କୁ ତମାମ ଚିତ୍ର ଦେଖାହେବ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ। ଆପଣ ଚିତ୍ର ଦେଖନ୍ତୁ ଯେ ସ୍କୁଲ ପରିବହନର କେମିତି ଗୋଟିଏ ନିୟମକୁ ଧଜିଆ ଉଡ଼ାଯାଉଛି। ଆପଣ ଦେଖନ୍ତୁ, ଏଠି ବି ପାଖାପାଖି 10 ଜଣରୁ 12 ଜଣ ଛାତ୍ରଛାତ୍ରୀ ବସୁଛନ୍ତି। ମାନେ ପୁରା ଚିତ୍ର ଦେଖନ୍ତୁ ଯେ ସ୍କୁଲ ପରିବହନକୁ କେମିତି ଭାବରେ ଧଜିଆ ଉଡ଼ାଯାଉଛି। ଏଠି ନା ଚେକିଂ କରିବାକୁ କିଏ ଅଧିକାରୀ ଅଛନ୍ତି, ନା ଚେକିଂ କରିବାକୁ ଜିଲ୍ଲା ପରିବହନ ବିଭାଗର କିଏ ଅଛନ୍ତି। ଏ ପୁରା ଚିତ୍ର ଆପଣ ଦେଖୁଥିବେ, ସମ୍ବଲପୁର ଗୋଟେ ସାକ୍ଷୀପଡ଼ାର ପ୍ରତିଷ୍ଠିତ ସ୍କୁଲ ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଲି ଯେ ଏଠି ମଧ୍ୟ ଖୁନ୍ଦାଖୁନ୍ଦି ହେଇକରି ପାଖାପାଖି 3, 3, 6, 4, 10 ଜଣ, ମାନେ ପ୍ରତି ଇଏ ଓମିନି ଭ୍ୟାନରେ ପାଖାପାଖି 10ରୁ 12 ଜଣ ଲେଖାଏଁ ଛାତ୍ରଛାତ୍ରୀ ବର୍ତ୍ତମାନ ଆସୁଥିବା କଥା ସ୍କୁଲ ପରିବହନର ନଜିର ରହୁଛି। ଇଏ ଚିତ୍ର ପୁରା ପୁରା ଦେଖୁଥିବେ, ଯାହା ବି ଗାଡ଼ି ଲାଗୁଛି ସବୁ ଏଭଳିଆ ଭାବରେ ବିପଜ୍ଜନକ ଭାବରେ ଅଟୋରେ ଯାତ୍ରା କରୁଛନ୍ତି। ସବୁ ସ୍କୁଲରେ ଏଭଳି ଭାବରେ ଜିଲ୍ଲାରେ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ କିଭଳି ଭାବରେ ଗାଈ ଗୋରୁ ନେଲା ଭଳିଆ ଏମାନେ ନେଉଛନ୍ତି। ଯେତେବେଳେ ଇଏ ଚିତ୍ର ଆସୁଛି, ରାଜ୍ୟରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି, ୟାକୁ ନଜର ରଖିକିରି ନ୍ୟୁଜ୍ 7 ସ୍ୱତନ୍ତ୍ର ଅଭିଯାନ ଦେଖୁଥିବେ, ସମ୍ବଲପୁରରୁ ଏ ଚିତ୍ର ଆମେ ଦେଖାଉଛୁ। ଏଭଳିଆ ଭାବରେ ସବୁଠି ଗୋଟେ ପ୍ରକାର ଯଦି ଦେଖିବେ ଏ ଚିତ୍ର ସାମ୍ନାକୁ ଆସୁଛି। ଏ ଚିତ୍ର ବର୍ତ୍ତମାନ ସମ୍ବଲପୁର ଆମେ ଦେଖାଉଛୁ, ଏବଂ ସମ୍ବଲପୁର ଦେଖିଲା ପରେ ଏ ଚିତ୍ର ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ଗୋଟେ ଗୋଟେ ଅଟୋରେ ଆପଣ ଦେଖୁଥିବେ ସେଠି ମଧ୍ୟ ଆଗରେ ବସିବାର ପ୍ରକୃତରେ ନିୟମ ନାହିଁ, ଆଗରେ ମଧ୍ୟ ବସୁଛନ୍ତି।
ପଛରେ ମଧ୍ୟ ବସୁଛନ୍ତି ଏବଂ ଯେତିକି ଧାର୍ଯ୍ୟ ସିଟ୍ ଠାରୁ ଅଧିକା ମଧ୍ୟ ସେମାନେ ଲୋଡ୍ କରିକି ନେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସମ୍ବଲପୁର, ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହା ପ୍ରକୃତରେ ପରିବହନ ବିଭାଗର ନିୟମକୁ ଏଠି ପୁରାପୁରି ଭାବରେ ଖୁଲୁମ ଖୁଲ୍ଲା ଭାବେ ଧଜିଆ ଉଡ଼ାଯାଉଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।